କଟକ ସହରରେ ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ। ଅମାନିଆଙ୍କ ଗାଡ଼ି ଉଠାଇ ନେଉଛି ପୋଲିସ। ନିୟମ ନ ମାନି ସହର ଭିତରେ ଯେଉଁମାନେ ମନଇଚ୍ଛା ଗାଡ଼ି ପାର୍କିଂ କରୁଛନ୍ତି, ସେମାନଙ୍କ ଗାଡ଼ିକୁ ପୋଲିସ ଉଠାଇ ନେଉଛି। ବାଦାମବାଡ଼ି ନୂଆ ବସ୍ଷ୍ଟାଣ୍ଡ ବାହାରେ ଯେଉଁମାନେ ଗାଡ଼ି ପାର୍କିଂ କରିଥିଲେ, ସେମାନଙ୍କ ଗାଡ଼ିକୁ ମଧ୍ୟ ପୋଲିସ ଉଠାଇ ନେଉଥିବା ଦେଖିବାକୁ ମିଳିଛି। ପୁରା ସହରରେ ଏମିତି ଚଢ଼ଉ ଚାଲିଛି।
ଟ୍ରାଫିକ୍ ପୋଲିସ ତରଫରୁ DCP sir ଆଉ CP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯେତେ ଇଲିଗାଲ ପାର୍କିଂ ଅଛି, ଯେଉଁଠି ଇଲିଗାଲ ପାର୍କିଂ ପାଇଁକା ରସ୍ ହେଉଛି ବା ଭିଡ଼ ହେଉଛି, ଯାତାୟାତରେ ଲୋକଙ୍କର ଜେନେରାଲ ପବ୍ଲିକଙ୍କର ଅସୁବିଧା ହେଉଛି, ସେଇ ସବୁ ଜାଗାରେ ଆମେ ଆଜି ସେ ଯେଉଁ ଡ୍ରାଇଭ୍ କରିଥିଲୁ। ଆଉ ଏଇ ଡ୍ରାଇଭ୍ରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 15ଟି ଟୁ ହ୍ୱିଲର୍ ଆଉ 5ଟି କାର୍ ଆମେ ସେମାନଙ୍କୁ ନେଇଛୁ, ସେମାନଙ୍କୁ ନେଇକି ଥାନାରେ ଅଟକ ରଖିଛୁ।
ଯେଉଁମାନଙ୍କ ଗାଡ଼ି ଅଟକିଛି ସେମାନେ ଗାଡ଼ି କେମିତି ଆଣିବେ?
ସେମାନେ ଫାଇନ୍ ଦେଲା ପରେ, OEP act ଅନୁସାରେ ଫାଇନ୍ ଦେଲା ପରେ ଆମେ ସେମାନଙ୍କ ଗାଡ଼ିକୁ ରିଲିଜ୍ କରିବୁ। ଟ୍ରାଫିକକୁ ଆମେ ଯେତେ ସ୍ମୁଥ୍ କରିପାରିବା, ଯେଉଁ ଯେଉଁ ଆକ୍ସନ୍ ନେବା କଥା ଆମେ ସେ ଆକ୍ସନ୍ ନିଶ୍ଚୟ ନେବୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଆକ୍ସନ୍ ଚାଲିଛି ଏବଂ ଏ ଭବିଷ୍ୟତରେ ମଧ୍ୟ କଣ୍ଟିନ୍ୟୁ ରଖିବୁ।